ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି 24 ଅକ୍ଟୋବର ରବିବାର। ଆଜି ସନ୍ଧ୍ୟାର ଦେଶ ବିଦେଶ ରାଜ୍ୟରେ ରହିଛି ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ କେନ୍ଦ୍ର ସରକାରଙ୍କର କିଛି ନୂଆ ଯୋଜନା, ତା ସହିତ ଖେଳ ଖବର। ତେବେ ଆସନ୍ତୁ ସନ୍ଧ୍ୟାର ସବୁ ଖବର ଦେଖିନେବା।
ତ ଫ୍ରେଣ୍ଡସ୍, ଆମର ନଭେମ୍ବର 1 ତାରିଖରେ ଲକି ଡ୍ର ଘୋଷଣା କରାଯିବ। ଲକି ଡ୍ରରେ ଭାଗ ନେବାକୁ ହେଲେ ଭିଡ଼ିଓ ଭିତରେ ଥିବା ଚାରୋଟି ନମ୍ବରକୁ ସଂଗ୍ରହ କରି ତାରିଖ ସହିତ ଆମକୁ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବାକୁ ପଡ଼ିବ। ପ୍ରତ୍ୟେକ ମାସ 1 ତାରିଖରେ ପୁରସ୍କାର ଦିଆଯିବ। ତେବେ ଭିଡ଼ିଓର କମେଣ୍ଟ ମାଧ୍ୟମରେ କେବେ ହେଲେ ନମ୍ବର ସେୟାର କରନ୍ତୁ ନାହିଁ।
ନମ୍ବର 1ରେ 26 ଜିଲ୍ଲାରୁ 447 କରୋନା ପଜିଟିଭ୍ ଚିହ୍ନଟ, ଖୋର୍ଦ୍ଧାରୁ ସର୍ବାଧିକ। ରାଜ୍ୟରେ ଗତ 24 ଘଣ୍ଟାରେ ଆଉ 447 କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 260 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 187 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 180 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 3 ଜଣ, ବାଲେଶ୍ୱରରୁ 13 ଜଣ, ବରଗଡ଼ରୁ ଜଣେ, ଭଦ୍ରକରୁ 2 ଜଣ, ବଲାଙ୍ଗୀରରୁ ଜଣେ, କଟକରୁ 62 ଜଣ, ଦେବଗଡ଼ରୁ 2 ଜଣ, ଢେଙ୍କାନାଳରୁ 4 ଜଣ, ଗଜପତିରୁ 4 ଜଣ, ଗଞ୍ଜାମରୁ 2 ଜଣ, ଜଗତସିଂହପୁରରୁ 12 ଜଣ, ଯାଜପୁରରୁ 11 ଜଣ, ଝାରସୁଗୁଡ଼ାରୁ ଜଣେ, କଳାହାଣ୍ଡିରୁ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନମ୍ବର 2ରେ ଅବିଭକ୍ତ କୋରାପୁଟ ଜିଲ୍ଲାର ବିକାଶ ପାଇଁ ବିଜେଡ଼ିରେ ଯୋଗଦେବି, କହିଲେ ପ୍ରଦୀପ ମାଝୀ। ଖୁବ୍ ଶୀଘ୍ର ବିଜେଡ଼ିରେ ମିଶିବେ ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ। ସପ୍ତାହକ ମଧ୍ୟରେ ବିଜେଡ଼ିରେ ଆନୁଷ୍ଠାନିକ ଭାବରେ ଯୋଗଦେବେ। ଅବିଭକ୍ତ କୋରାପୁଟ ଜିଲ୍ଲାର ବିକାଶ ପାଇଁ ସେ ବିଜେଡ଼ିରେ ସାମିଲ ହେବେ ବୋଲି ପ୍ରଦୀପ ମାଝୀ କହିଛନ୍ତି। ରବିବାର ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ଅବିଭକ୍ତ କୋରାପୁଟ ଜିଲ୍ଲାର ଅନେକ ସମସ୍ୟା ରହିଛି ଏବଂ ସେ ସମସ୍ୟାର ସମାଧାନ ପାଇଁ କଂଗ୍ରେସର ଏବେ ଶକ୍ତି ନାହିଁ। ରାଜ୍ୟରେ କଂଗ୍ରେସ ଦଳ ଆଗକୁ ବଢ଼ିପାରିବ ନାହିଁ। ବିଜେଡି ଦୀର୍ଘଦିନ ଧରି ଓଡ଼ିଶାରେ ଏକ ସ୍ଥିର ସରକାର ଦେଇଛି। ଦିନକୁ ଦିନ ବିଜେଡିର ଶକ୍ତି ବଢ଼ି ଚାଲିଛି। ବିଜେଡିର ସହାୟତାରେ ସମସ୍ୟାର ସମାଧାନ ହୋଇପାରିବ, ତାହାକୁ ନଜରରେ ରଖି ସେ କଂଗ୍ରେସ ଦଳ ଛାଡ଼ିଥିବା କହିଛନ୍ତି। ନମ୍ବର 3ରେ ଲଗାତାର ପଞ୍ଚମ ଦିନ ବଢ଼ିଲା ତୈଳ ଦର। ମାଲକାନଗିରିରେ 110 ଡେଇଁଲା ଡିଜେଲ। ଦେଶରେ ପୁଣି ବଢ଼ିଛି ପେଟ୍ରୋଲ ଓ ଡିଜେଲର ଦାମ। ଲଗାତାର ପଞ୍ଚମ ଦିନରେ ତୈଳ ଦର ବୃଦ୍ଧି ପାଇଛି। ରାଷ୍ଟ୍ରର ରାଜଧାନୀ ଦିଲ୍ଲୀରେ ଉଭୟ ପେଟ୍ରୋଲ ଓ ଡିଜେଲ ଦାମ ଲିଟର ପିଛା 35 ପଇସା ଲେଖାଏଁ ବଢ଼ିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 107 ଟଙ୍କା 59 ପଇସା ଓ ଡିଜେଲ ଦାମ 96 ଟଙ୍କା 32 ପଇସା ରହିଛି। ନମ୍ବର 4ରେ ଆତ୍ମହତ୍ୟା ପୂର୍ବରୁ ଇନଷ୍ଟାଗ୍ରାମରେ ମନର କଥା ଲେଖିଲେ ସାଇଶ୍ରୀ, ଅମାନୁଷିକ ଲାଗେ ପୃଥିବୀ। ବିନ୍ଦୁ ସାଗରକୁ ଡେଇଁ ଇଞ୍ଜିନିୟରିଂ ଛାତ୍ରଙ୍କର ଆତ୍ମହତ୍ୟା ଅଭିଯୋଗ। ଆତ୍ମହତ୍ୟାର କାରଣ ଜଣାପଡ଼ିନାହିଁ। ମୃତକ ବିଟେକ୍ ଛାତ୍ର ସାଇଶ୍ରୀ ଜ୍ୟୋତିପ୍ରକାଶ। ମାନସିକ ଦୁଶ୍ଚିନ୍ତାରେ ଥିଲେ ସାଇଶ୍ରୀ, ସେଥିପାଇଁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏମିତିକି ଆତ୍ମହତ୍ୟା ପୂର୍ବରୁ ସୋସିଆଲ ସାଇଟ୍ରେ ସେ ସୁଇସାଇଡ୍ ନୋଟ୍ ଅପଲୋଡ୍ କରିଥିବା ଦେଖିବାକୁ ମିଳିଛି। ଲିଙ୍ଗରାଜ ଥାନା ପୋଲିସ ଓ ଅଗ୍ନିଶମ ବିଭାଗ ମୃତଦେହ ଉଦ୍ଧାର କରିଛନ୍ତି। ଆତ୍ମହତ୍ୟା ପୂର୍ବରୁ ଇନଷ୍ଟାଗ୍ରାମରେ ଶେଷ ପୋଷ୍ଟ କରିଥିଲେ ସାଇଶ୍ରୀ, ଯେଉଁଥିରେ ସେ କଷ୍ଟଦାୟକ ଜୀବନ ନେଇ ଉଲ୍ଲେଖ କରିଛନ୍ତି। ସେ ଲେଖିଛନ୍ତି, ପୃଥିବୀ ତାଙ୍କୁ ଅମାନୁଷିକ ଲାଗେ, ତାଙ୍କ ଜୀବନ ସବୁଠାରୁ କଷ୍ଟକର, ଏଣୁ ମୁଁ ମୋ ଜୀବନକୁ ମାରିଦେବାକୁ ଚାହୁଁଛି। ବହୁଦିନ ହେଲା ମୋ ଜୀବନ ଶେଷ କରିଦେବାକୁ ଚାହୁଁଥିଲି, ହେଲେ କିଛି ସାଙ୍ଗସାଥି ଓ ସମ୍ପର୍କୀୟଙ୍କ ଯୋଗୁଁ ମୋତେ ସାମାନ୍ୟ ଆଶ୍ୱାସନା ମିଳିଯାଉଛି। ଯାହାର ଶେଷ ମୁହୂର୍ତ୍ତ ଆସିଛି। ଶେଷ ଦିନରେ ମୁଁ ସମସ୍ତଙ୍କୁ ଗୁଡ୍ ବାଏ କହୁଛି, ଧନ୍ୟବାଦ ସମସ୍ତଙ୍କୁ ଜଣାଉଛି। ମୁଁ ମରିବା ବେଳେ ହସି ହସି ମରୁଛି। ମୁଁ ତୁମକୁ ବହୁତ ଭଲ ପାଉଥିଲି, ବହୁତ ବିଶ୍ୱାସ କରୁଛି। ରହୁଛି ତୁମର ସାଇଶ୍ରୀ ବୋଲି ଇନଷ୍ଟାଗ୍ରାମରେ ପୋଷ୍ଟ ହୋଇଛି। ନମ୍ବର 5ରେ ଭୁବନେଶ୍ୱର, କଟକ ବ୍ୟତୀତ ସବୁ ଦୂରଦର୍ଶନ କେନ୍ଦ୍ର ହୋଇଯିବ ବନ୍ଦ। ପ୍ରାକୃତିକ ବିପର୍ଯ୍ୟୟର ଆଗୁଆ ସୂଚନାଠାରୁ ଆରମ୍ଭ କରି ଋତୁଭିତ୍ତିକ ଚାଷ ସମ୍ପର୍କିତ ପରାମର୍ଶ ଓ ସର୍ବୋପରି ପାଲା, ଦାସକାଠିଆ ଆଦି ପୁରାତନ ଲୋକସଙ୍ଗୀତ ସମେତ ବିଭିନ୍ନ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଉପଭୋଗ କରିବାକୁ ରାଜ୍ୟର ଦୁର୍ଗମ ତଥା ବିପର୍ଯ୍ୟୟ ପ୍ରବଣ ଅଞ୍ଚଳର ଲୋକ ଏବେ ବି ରେଡିଓ ଏବଂ ଦୂରଦର୍ଶନ ଉପରେ ନିର୍ଭରଶୀଳ। କାରଣ ଅଧିକାଂଶ ଉପାନ୍ତ ଅଞ୍ଚଳରେ ଡିଟିଏଚ୍ ସେବା ଉପଲବ୍ଧ ନୁହେଁ କିମ୍ବା ଏଥିପାଇଁ ଦରିଦ୍ର ପରିବାର ସମର୍ଥ ନାହିଁ। ଏଭଳି ପରିସ୍ଥିତିରେ ଦୁର୍ଗମ ଅଞ୍ଚଳବାସୀଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ସେବା ପ୍ରଦାନ କରିଆସୁଥିବା ଦୂରଦର୍ଶନର 412ଟି ଅନାଲଗ ଟିଭି ପ୍ରସାରଣ ସମେତ ଉଚ୍ଚ ଶକ୍ତି ଓ ସ୍ୱଳ୍ପ ଶକ୍ତି ସମ୍ପନ୍ନ ପ୍ରସାରଣ କେନ୍ଦ୍ରକୁ ପର୍ଯ୍ୟାୟକ୍ରମେ ବନ୍ଦ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ର ଓ କଟକ ପ୍ରସାରଣ କେନ୍ଦ୍ର ବ୍ୟତୀତ ଓଡ଼ିଶାର ପ୍ରାୟତଃ ଅନ୍ୟ ସବୁ ପ୍ରସାରଣ କେନ୍ଦ୍ର ପର୍ଯ୍ୟାୟକ୍ରମେ ବନ୍ଦ କରିବାକୁ ପ୍ରସାର ଭାରତୀ କର୍ତ୍ତୃପକ୍ଷ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନମ୍ବର 6ରେ ଭିତରକନିକା ବନ୍ୟଜନ୍ତୁଙ୍କୁ ଜଗିବ କ୍ୟାମେରା।
ଭିତରକନିକା ଜାତୀୟ ଉଦ୍ୟାନରେ କ୍ୟାମେରା ଟ୍ରାପ୍ ମାଧ୍ୟମରେ ଜୀବଜନ୍ତୁମାନଙ୍କର ଗତିବିଧି ନିରୀକ୍ଷଣ। ପଲିଗନ ସଟ୍ ମାଧ୍ୟମରେ ଏଥିରେ ଥିବା ବନ୍ୟଜନ୍ତୁଙ୍କର ଗତିବିଧି ନିରୀକ୍ଷଣ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଦଫାରେ ରାଜନଗର ରେଞ୍ଜର ଘଞ୍ଚ ଜଙ୍ଗଲ ମଧ୍ୟରେ କ୍ୟାମେରା ଖଞ୍ଜାଯାଇଛି। ପର୍ଯ୍ୟାୟକ୍ରମେ ରାଜନଗର ଲୁଣା ଜଙ୍ଗଲର ବନ୍ୟଜୀବ ବନଖଣ୍ଡ ଅଧୀନରେ ଥିବା ସମସ୍ତ 5ଟି ରେଞ୍ଜର ଜଙ୍ଗଲରେ ମଧ୍ୟ କ୍ୟାମେରା ଲାଗିବ। ନମ୍ବର 7ରେ 27ରେ ବଡ଼ମ୍ବା ନରସିଂହପୁର ବନ୍ଦ ଡାକରା। ନରସିଂହପୁର ଥାନା ସମ୍ମୁଖରେ ଶୁକ୍ରବାର ଦିନ ପୋଲିସ ବିଜେପି କର୍ମୀ ଖଣ୍ଡଯୁଦ୍ଧକୁ ନେଇ ଶନିବାର ଦିନ ବି ଏହି ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ବିଜେପି ରାଜ୍ୟ କର୍ମକର୍ତ୍ତା ବିଜୟ କୁମାର ଦଳବେହେରାଙ୍କ ସମେତ 3 ଜଣଙ୍କୁ ଗତକାଲି ଏହି ଘଟଣାରେ ପୋଲିସ ଗିରଫ କରିଥିଲା ବେଳେ ଏହାର ପ୍ରତିବାଦରେ ଆଜି ନରସିଂହପୁରରେ ଦଳ ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନମ୍ବର 8ରେ ପାର୍ବଣରେ ବ୍ୟାପୁଛି କରୋନା। 2ଟି ଟ୍ରେନ୍ର 55 ଯାତ୍ରୀ କୋଭିଡ ସଂକ୍ରମିତ। ଦେଶରେ ଚାଲିଛି ପାର୍ବଣର ଋତୁ। ନବରାତ୍ରି ପରେ ଦୀପାବଳି ଓ ଛଟ୍ ପୂଜା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଅନ୍ୟପଟେ କରୋନା ସଂକ୍ରମଣର ମାମଲା ବଢ଼ୁଛି। ଗୋଟିଏ ପରେ ଗୋଟିଏ ମାମଲା ବଢ଼ୁଥିବା ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ାଇ ଦେଇଛି। କରୋନା ସଂକ୍ରମଣ ବ୍ୟାପୁଥିବାରୁ ପୁଣି ଥରେ ରେଲୱେ ଷ୍ଟେସନରେ କୋଭିଡ ଟେଷ୍ଟ ଆରମ୍ଭ। ଝାଡ଼ଖଣ୍ଡର ହାଟିଆ ଷ୍ଟେସନରେ କରୋନା ଟେଷ୍ଟ କରାଯାଉଛି। ଟ୍ରେନ୍ରୁ ଓହ୍ଲାଉଥିବା ଯାତ୍ରୀଙ୍କର ହେଉଛି ଆଣ୍ଟିଜେନ୍ ଟେଷ୍ଟ। ଶନିବାର ହାଟିଆ ଷ୍ଟେସନରୁ ଗୋଟିଏ ଥରରେ 55 ଜଣ ଯାତ୍ରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୂଚନା ଅନୁସାରେ ସମସ୍ତ ଯାତ୍ରୀ ତପସ୍ୱିନୀ ଏକ୍ସପ୍ରେସ୍ ଓ ରାଉରକେଲା ଏକ୍ସପ୍ରେସରେ ହଟିଆ ପହଞ୍ଚିଥିଲେ। ନମ୍ବର 9ରେ ମନ୍ କି ବାତ୍। ପୋଲିସ ସେବାରେ ମହିଳାଙ୍କର ସଂଖ୍ୟା ବୃଦ୍ଧି, କରୋନା ଟିକାକରଣ ସମ୍ପର୍କରେ କହିଲେ ପ୍ରଧାନମନ୍ତ୍ରୀ। ମନ୍ କି ବାତ୍ର 82ତମ ସଂସ୍କରଣ ଅବସରରେ ମହିଳା ପୋଲିସ କର୍ମଚାରୀଙ୍କ ଯୋଗଦାନ ସମ୍ପର୍କରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହିଳା ପୋଲିସ କର୍ମଚାରୀମାନେ ଭାରତର ଲକ୍ଷ ଲକ୍ଷ ଝିଅମାନଙ୍କର ଆଦର୍ଶ ପାଲଟୁଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। 2014 ବେଳକୁ ପୋଲିସ ବିଭାଗରେ ପ୍ରାୟ 1.5 ଲକ୍ଷ ମହିଳା କାର୍ଯ୍ୟରତ ଥିବା ବେଳେ 2020 ବେଳକୁ ଏହି ସଂଖ୍ୟା 2.5 ଲକ୍ଷରେ ପହଞ୍ଚିଛି। ଏଥିସହିତ କେନ୍ଦ୍ରୀୟ ସଶସ୍ତ୍ର ବଳରେ କାର୍ଯ୍ୟରତ ମହିଳାଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। କେବଳ ମହିଳାଙ୍କ ସଂଖ୍ୟାରେ ବୃଦ୍ଧି ଘଟିନି, ସେମାନେ କଠିନରୁ କଠିନ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିବା ସହ ସମ୍ପୂର୍ଣ୍ଣ ଉତ୍ସାହ ସହ କାର୍ଯ୍ୟ କରୁଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହିତ କରୋନା ଭାଇରସ ରୋଗ ବିପକ୍ଷରେ ଦେଶର ଟିକାକରଣ ଅଭିଯାନକୁ ପ୍ରଶଂସା କରିବା ସହ ଅକ୍ଳାନ୍ତ କଠିନ ପରିଶ୍ରମ କରିଥିବା ସ୍ୱାସ୍ଥ୍ୟସେବା କର୍ମୀଙ୍କୁ ଅଭିବାଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 10ରେ ପାକିସ୍ତାନୀ ହ୍ୟାକର ହ୍ୟାକ୍ କଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ୱେବସାଇଟ୍। ସମ୍ବଲପୁର ବିଶ୍ୱବିଦ୍ୟାଳୟର ୱେବସାଇଟ୍ ହ୍ୟାକ୍। ବିଶ୍ୱବିଦ୍ୟାଳୟର ଗ୍ରିଭାନ୍ସ ୱେବସାଇଟ୍ ହ୍ୟାକ୍ ହୋଇଥିବା ଅଭିଯୋଗ ହୋଇଛି। ପାକିସ୍ତାନୀ ହ୍ୟାକର ୱେବସାଇଟ୍ ହ୍ୟାକ୍ କରିଥିବା ସୂଚନା ମିଳିଛି। ୱେବସାଇଟ୍ ଖୋଲିଲେ ହ୍ୟାକ୍ ବାଏ ଡେଲିଭର ଲିକର ସହ ଅଲ୍ ପାକିସ୍ତାନୀ ବୋଲି ଲେଖା ଆସୁଛି। ହ୍ୟାକ୍ ହୋଇଥିବା ୱେବସାଇଟ୍ରେ ବିଶ୍ୱବିଦ୍ୟାଳୟର ସବୁ ଛାତ୍ରଛାତ୍ରୀଙ୍କ ବିସ୍ତୃତ ତଥ୍ୟ ଥାଏ। ନୋଟିସ୍, ପରୀକ୍ଷା ଓ ରେଜଲ୍ଟ ସମ୍ପର୍କୀୟ ତଥ୍ୟ ମଧ୍ୟ ରହିଥିବାରୁ ସେସବୁ ତଥ୍ୟ ଚୋରି ହୋଇଥିବା ଆଶଙ୍କା ପ୍ରକାଶ ପାଇଛି। ଗୋଟିଏ ପଟେ ସନ୍ଧ୍ୟାରେ ଭାରତ ପାକିସ୍ତାନ ମ୍ୟାଚ୍ ଥିବାବେଳେ ଅନ୍ୟପଟେ ପାକିସ୍ତାନ ଦ୍ୱାରା ୱେବସାଇଟ୍ ହ୍ୟାକ୍ ଅଭିଯୋଗ ନେଇ ଚର୍ଚ୍ଚା ଜୋର ଧରିଛି। ନମ୍ବର 11ରେ ଏଲ୍ଆଇସିର ବଡ଼ ଘୋଷଣା। ଏବେ ଦେଶର କୌଣସି ବି ଶାଖାରେ ଜମା କରିପାରିବେ ମ୍ୟାଚୁରିଟି ଡକୁମେଣ୍ଟ। ଦେଶର ସବୁଠାରୁ ବଡ଼ ସରକାରୀ ବୀମା କମ୍ପାନୀ ଭାରତର ଜୀବନ ବୀମା ନିଗମ ଏଲ୍ଆଇସି ନିଜ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ଏବେ ଗ୍ରାହକ ଏଲ୍ଆଇସିର ମ୍ୟାଚୁରିଟି ପଲିସି ପେମେଣ୍ଟ ପାଇଁ କାଗଜପତ୍ର ଦେଶର କୌଣସି ବି ଶାଖାରେ ଜମା କରିପାରିବେ, କିନ୍ତୁ ମ୍ୟାଚୁରିଟି ଦାବିର ପ୍ରକ୍ରିୟା ମୂଳ ଶାଖାରେ କରାଯାଇପାରିବ। ନମ୍ବର 12ରେ ପିଏମ୍ ଆବାସ ଯୋଜନାରେ ବର୍ତ୍ତମାନ ମିଳିପାରିବ କି ଦୁଇଗୁଣ ଅର୍ଥ? ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭାର୍ଥୀ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ବଡ଼ ଖବର। ବର୍ତ୍ତମାନ ଏହି ଖାସ୍ ଯୋଜନାରେ 4 ଲକ୍ଷ ଟଙ୍କା ଦେବାର ପ୍ରସ୍ତାବ ରଖାଯାଇଛି। ସମିତି ପକ୍ଷରୁ କୁହାଯାଇଛି, ବର୍ତ୍ତମାନ ଘର ତିଆରି କରିବା ପାଇଁ ଦରଦାମ ଅଧିକ ବଢ଼ିବାରେ ଲାଗିଛି, ତେଣୁ ବର୍ତ୍ତମାନ ଏହି ରକମ ମଧ୍ୟ ବଢ଼ାଇବା ଆବଶ୍ୟକ। ଯଦି ସମିତିର ଏହି ପ୍ରସ୍ତାବ ଲାଗୁ ହୁଏ, ତେବେ ବର୍ତ୍ତମାନ ଲୋକମାନେ ଏହି ବାବଦରେ ପୂର୍ବ ଅପେକ୍ଷା ଅଧିକ ପଇସା ପାଇବେ। ନମ୍ବର 13ରେ ଭୂକମ୍ପ, ବନ୍ୟା, ବଜ୍ରାଘାତ, ଝଡ଼ ଆଦି କ୍ଷେତ୍ରରେ ଦାୟୀ ରହିବନି ବ୍ୟାଙ୍କ।
ବଦଳିଲା ବ୍ୟାଙ୍କ ଲକରର ନିୟମ। ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଏହି ସୁବିଧା ଲାଗି କିଛି ନିୟମରେ ପରିବର୍ତ୍ତନ ଆଣିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଆସନ୍ତା ଜାନୁଆରୀ 1ରୁ ଲାଗୁ ହେବ ନିୟମ। ନୂଆ ବ୍ୟବସ୍ଥା ଅନୁସାରେ ଭୂକମ୍ପ, ବନ୍ୟା, ବଜ୍ରଘାତ, ଝଡ଼ ଆଦି କ୍ଷେତ୍ରରେ ବ୍ୟାଙ୍କ ଦାୟୀ ରହିବ ନାହିଁ। ତେବେ ଏହାର ସୁରକ୍ଷା ନିଶ୍ଚିତ କରିବା ଦିଗରେ ବ୍ୟାଙ୍କ ପଦକ୍ଷେପ ନେବ। ଡକାୟତି ଓ ଚୋରି କ୍ଷେତ୍ରରେ ବ୍ୟାଙ୍କ ଦାୟୀ ରହିବାର ବ୍ୟବସ୍ଥା ରହିବ। ଲକର ଏଗ୍ରିମେଣ୍ଟରେ ଏଣିକି ଏକ ନୂଆ ବ୍ୟବସ୍ଥା ରହିବ। ଏଥିରେ ଗ୍ରାହକ ଲକର କ୍ଷତି ପହଞ୍ଚାଇବା ପରି କୌଣସି ସାମଗ୍ରୀ ରଖିବେ ନାହିଁ ବୋଲି ବ୍ୟବସ୍ଥା ରହିବ। ବ୍ୟାଙ୍କିଂ ଓ ପ୍ରଯୁକ୍ତିକୁ ଆଧାର କରି ଆରବିଆଇ ଏହି ନିଷ୍ପତ୍ତି ନେଇଛି। ନମ୍ବର 14ରେ ଟି20 ବିଶ୍ୱକପ୍, ଆଜି ଭାରତ ପାକିସ୍ତାନ ମ୍ୟାଚ୍। ଟି20 ବିଶ୍ୱକପ୍ରେ ସବୁଠାରୁ ବଡ଼ ମୁକାବିଲା କ୍ରିଜରେ ଲଢ଼େଇ ଭାରତ ପାକିସ୍ତାନ, ଯାହା ଉପରେ ରହିଛି ସମସ୍ତଙ୍କ ନଜର। ସନ୍ଧ୍ୟା 7ଟା 30ରେ ଦୁବାଇରେ ଆରମ୍ଭ ହେବ ଟକ୍କର। ପୂର୍ବରୁ ପାକିସ୍ତାନ ସହ ହୋଇଥିବା ସମସ୍ତ ମ୍ୟାଚ୍ ଭାରତ ସପକ୍ଷରେ ଯାଇଛି। ତେବେ ଟି20 ଫର୍ମାଟରେ ପାକିସ୍ତାନ ବି ଚକମା ଦେଇପାରେ। ଟି20 ବିଶ୍ୱକପ୍ରେ ଭାରତ ପାକିସ୍ତାନ 5 ଥର ମୁହାଁମୁହିଁ ହୋଇଛନ୍ତି। ବିଜୟଧାରାକୁ ବ୍ୟାହତ ରଖି 6 ସ୍କୋର କରିବାକୁ ଚାହିଁବ ଭାରତ। ତେବେ ଏହିସବୁ ଉପରେ ନିର୍ଭର କରୁଛି ଦୁବାଇର ପାଣିପାଗ।